ଅନୁଷ୍ଠିତ ହେଲା ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ଜିଲ୍ଲାସ୍ତରୀୟ ବୈଠକ। ପ୍ରତିଯୋଗିତାମୂଳକ ବଜାରରେ ସ୍ଥାନୀୟ ଉତ୍ପାଦକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟ। ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ବୈଠକ ରେମୁଣାସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଚିତ୍ତରଞ୍ଜନ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଗ୍ରାମାଞ୍ଚଳରେ ଯୁବଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରାଇବାରେ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ଭୂମିକା ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଟ୍ରଷ୍ଟ ଅଧୀନରେ ଗଠିତ ଜିକେଏସ୍ଟି ଷ୍ଟୋର ପ୍ରାଇଭେଟ୍ ଲିମିଟେଡ୍ ମାଧ୍ୟମରେ ଘରୋଇ ସଂସ୍ଥାମାନଙ୍କଠାରୁ ଉତ୍ପାଦିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ବିତରଣ ପାଇଁ ଦୃଢ଼ ଭିତ୍ତିଭୂମି ସୃଷ୍ଟି କରାଯାଇପାରିଛି ବୋଲି ଶ୍ରୀ ସାମଲ କହିଥିଲେ। ଏଥିରେ ଅଧିକରୁ ଅଧିକ ଯୁବଗୋଷ୍ଠୀଙ୍କୁ ସାମିଲ କରାଯିବ ବୋଲି ସେ ସୂଚନା ଦେଇଥିଲେ।
ତ ପ୍ରାଇଭେଟ୍ ଲିମିଟେଡ୍ ମାଧ୍ୟମରେ ଆମେ ଯେଉଁ ଆଜି ଗୋଟେ ନୂଆ ମଡେଲ ଚଲେଇଛୁ ଯେ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର ବହୁତ ଅଛି। ଆପଣ ଯାହା ପଚାରନ୍ତୁ, ଧୂପକାଠି ଜଣେ ତିଆରି କରୁଛି, ମଶା ଧୂପ ହଉ, ଯାହା ବି କିଛି ତିଆରି କରୁଛି, ସେଠି କିନ୍ତୁ ମାର୍କେଟିଂ ଏଜେନ୍ସି ନାହିଁ। ମୁଁ ହିନ୍ଦୁସ୍ତାନ ଲିଭରରେ, ଏବେ ସାର୍ମାନେ ଜାଣିଛନ୍ତି, ହିନ୍ଦୁସ୍ତାନ ଲିଭରରେ ସାର୍ମାନେ କାମ କରିଥିଲେ। ତ ଗୋଟେ ଗ୍ରୁପ୍ ହେଇକି ଆମେ କାମ ଆରମ୍ଭ କରୁଛୁ ଯେ ଏଠି ବହୁତ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ମାର୍କେଟିଂ ଏଜେନ୍ସି ନାହିଁ। ଆମ ପାଖରେ ପ୍ରପରଲି ମାର୍କେଟିଂ ଏଜେନ୍ସି ଅଛି। ତାକୁ ଆମେ ଟାଇପ୍ ଓଭର କରୁଛୁ। ମାନେ ଯେଉଁମାନଙ୍କର ନୂଆ ନୂଆ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ସେମାନଙ୍କୁ ଆମେ ପ୍ରାଇଭେଟ୍ ଲିମିଟେଡ୍ ଚଲାଉଛୁ। ତାପରେ ଆମେ ସେଠୁ କିଛି ଶିଖିଲୁ। ଗୋଟେ ଜିନିଷ ଶିଖିଲା ପରେ ଏଇଟା ଓଡ଼ିଶାରେ ଏକ୍ସପେରିମେଣ୍ଟ କରୁଛୁ। ମୋ ମାଧ୍ୟମରେ 30ଟା ଜିଲ୍ଲାର ଅବଭିୟସଲି ଚାଲି ସାରିଲାଣି। 10ଟା ଜିଲ୍ଲାରେ ବୁକିଂ ସରି 11ଟା ଜିଲ୍ଲା ଆପଣଙ୍କ ବାଲେଶ୍ୱରରେ ଷ୍ଟାର୍ଟ ହେଉଛି।
ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ଟ୍ରଷ୍ଟି ସୌମ୍ୟରଞ୍ଜନ ସାହୁ ଓ କୋଷାଧ୍ୟକ୍ଷ ବିଶ୍ୱମ୍ବରନାଥ ପରିଡ଼ା ଏଥିରେ ଯୋଗ ଦେଇ ପ୍ରତିଯୋଗିତାମୂଳକ ବଜାରରେ ସ୍ଥାନୀୟ ଉତ୍ପାଦକୁ ଘରେ ଘରେ ପହଞ୍ଚାଇବା ସହ ଗ୍ରାମୀଣ ଯୁବକମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଆରମ୍ଭ ହୋଇଥିବା ଅଭିଯାନ ଏକ ବିପ୍ଳବରେ ପରିଣତ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଓଡ଼ିଶାର 30 ଗୋଟି ଜିଲ୍ଲାରେ ଟ୍ରଷ୍ଟ ତାହାର ଶାଖା ସ୍ଥାପନ କରିପାରିଥିବା ବେଳେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ସେମାନେ କହିଥିଲେ। ବାଲେଶ୍ୱର ଜିଲ୍ଲା ସମ୍ପାଦକ ନିରଞ୍ଜନ ପଧାଲ ଏହି ବୈଠକରେ ଅଧ୍ୟକ୍ଷତା କରିବା ସହିତ ଟ୍ରଷ୍ଟର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ମୋର ଏଇଟା ଲକ୍ଷ୍ୟ ହେଉଛି ଯେ ଆମେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ କେମିତି ମାନେ ଅଳ୍ପ ମୂଲ୍ୟରେ ନେଇକି ଘର ଘରକା ନେଇକି ଖାଦ୍ୟ ସାମଗ୍ରୀକୁ ପହଞ୍ଚାଇବୁ। ତ କିଛି ବି ଯୁବକ, ଯେଉଁମାନେ ବେକାର ଯୁବକ ଅଛନ୍ତି, ତାଙ୍କ ମାନେ ଆମେ ତାଙ୍କୁ ଗୋଟେ ମେମ୍ବର କରିବୁ, ଆମ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ମେମ୍ବର କରିକି ତାଙ୍କ ମାଧ୍ୟମରେ ଆମେ ନେଇକି ଘର ଘର ଖାଦ୍ୟ ସାମଗ୍ରୀ ପହଞ୍ଚାଇବାର ଲକ୍ଷ୍ୟ ହେଉଛି ଆମର। ଆମ ହେଉଛି ମାନେ କମ୍ ମାନେ ନିଜର ପ୍ରଡକ୍ସନ୍ କରିକି, ମାନେ କୌଣସି ନ ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ ନ କରିକି ଆମେ ତାକୁ ଅଳ୍ପ ମୂଲ୍ୟରେ କ'ଣ ମାନେ ତାଙ୍କ ମାଧ୍ୟମରେ ପହଞ୍ଚାଇବାଟା ହେଉଛି ଆମର ଲକ୍ଷ୍ୟ। ମାନେ ଆପଣଙ୍କର ଗ୍ରୋସରୀ ଯେଉଁ ରହୁଛି, ଡାଲି ଚାଉଳ ପାଖରୁ ଆରମ୍ଭ କରିକି ସର୍ଫ, ସାବୁନ, ଧୂପ, ସବୁକିଛି, ଫିନାଇଲ୍। ତ ଆମର ଏଇଟା ଦେଢ଼ ବର୍ଷ ହେଲା ଆରମ୍ଭ ହେଇଛି। ତ ଆମେ ଏଟାକୁ 2 ମାସ ହେଲା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଆଣିକି ଆରମ୍ଭ କରୁଛୁ। ଆଉ ତ ରେସ୍ପନ୍ସ ସାର୍ ଭଲ ଅଛି।
ଏହି ବୈଠକରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ବହୁ ଯୁବକ ଯୁବତୀ ଯୋଗ ଦେଇଥିଲେ।